ସଂସାରର ନିୟମ ବଡ଼ ବିଚିତ୍ର ସମୀକ୍ଷା। ଏଠି ଜହ୍ନ ରାତିରେ ପୁନେଇ ଆସେ, ହେଲେ ବେଳେ ବେଳେ ସେଇ ପୁନେଇ ଦିନ ଜହ୍ନକୁ ପରା ରାହୁ ଗ୍ରାସ କରିଦିଏ।
ପୁନେଇ ଆସିଲେ ସିନା ଜହ୍ନକୁ ରାହୁ ଗ୍ରାସ କରିବ। ପୁନେଇ ଆସିବା ଆଗରୁ ଏ ଜହ୍ନ ଯଦି ତା ପାର୍ଥକୁ ନେଇ କୁଆଡ଼େ ଚାଲିଯାଏ?
ପ୍ରେମ କାହାରିକୁ ଦୁର୍ବଳ ସାଜିଛି। ଆରେ, ପ୍ରେମରେ ପଡୁଥିବା ପୁଅମାନେ ସିନା ଡରକୁଳା ପାଲଟି ଯାଆନ୍ତି, ହେଲେ ସେଇ ପ୍ରେମ ଝିଅଟିକୁ କରିଦିଏ ସାହସୀ।
ତାମାନେ ତମେ କହୁଛ ମୁଁ ସେ ଲଗ୍ନମୁଦି ପିନ୍ଧିକି ସେ ରାକ୍ଷସପୁରୀକୁ ଯାଇକି ଆତ୍ମହତ୍ୟା କରେ?
ଅଶୋକପୁରୀରେ ଥାଇ ସୀତା କଣ ଆତ୍ମହତ୍ୟା କରିଥିଲେ?
ପାର୍ଥ।
ନାଇଁ ସମୀକ୍ଷା, ବରଂ ସେ ରାକ୍ଷସପୁରୀରେ ଥାଇ ପ୍ରେମର ପରୀକ୍ଷା ଦେଇଥିଲେ।
ପାର୍ଥ।
ଆଉ ପ୍ରମାଣ କରିଦେଇଥିଲେ ଯେ ପ୍ରେମର ଏତେ ଶକ୍ତି ଅଛି, ସମୁଦ୍ରକୁ ବି ବାନ୍ଧି ଦେଇପାରେ ପ୍ରେମ।
ପାର୍ଥ।
ସୁନାର ଲଙ୍କାକୁ ଶ୍ମଶାନ କରିଦେଇପାରେ ପ୍ରେମ। ଏ ସମୀକ୍ଷା, ତମେ ମତେ ଭଲ ପାଅ ନା? ପ୍ରେମ କର ନା ମତେ? ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ତମକୁ ସେଇ ଭଲ ପାଇବାର ନିୟମ, ସେ ନଗ୍ନମୁଦି ତମକୁ ପିନ୍ଧିବାକୁ ହବ ସମୀକ୍ଷା।
ନାଇଁ, ମୁଁ ପିନ୍ଧିବିନି।
ପିନ୍ଧିବାକୁ ହବ ତମକୁ। ଯଦି ତମେ ସେ ନଗ୍ନମୁଦି ନ ପିନ୍ଧିବ, ତାହେଲେ ତମେ ତମ ପାର୍ଥର ମଲା ମୁହଁ ଦେଖିବ।
ଠିକ ଅଛି, ମୁଁ ତମ କଥା ରଖିବି। ମୁଁ ସେ ଲଗ୍ନମୁଦି ପିନ୍ଧିବି।